ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 4 ସେପ୍ଟେମ୍ବର ଆଉ ସୋମବାର। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଟାଇମ୍ ଏବେ 11:20 ହେଲାଣି। ତ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ। ପିଲାମାନେ 2 ଜଣ ଯାକ ସ୍କୁଲ ଯାଇଛନ୍ତି। ରାସନ ଜିନିଷ ନେଇକି ଆସିବା, ଘର ଗ୍ରୋସରୀ ସାମାନ। ତ ଚାଲନ୍ତୁ ଯିବା। ବାବୁ ଆମର ରେଡ଼ି ହେଇକି ଗଲେଣି। କ'ଣ ହେଲା? ଆଉଥରେ କ'ଣ ରହିଗଲା କି? ଗ୍ରୋସରୀ ଲିଷ୍ଟ ରହିଯାଇଛି, ଗ୍ରୋସରୀ ଲିଷ୍ଟ ନେଇକି ଗଲେ। ଆସ ଆସ।
ରାସନ ନେବା ପାଇଁ ଆମେ ଆସିଛୁ ହେରି ମାର୍କେଟକୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଏଠି ପ୍ରଥମେ ରିଫାଇନ୍ ତେଲ 2ଟା, ସୋରିଷ ତେଲ 2ଟା, ବେସନ ଗୋଟେ ପ୍ୟାକେଟ୍, ଆଉ ଟିକେ ପିନଟ୍, ତାପରେ ଗୋଟା ମସୁର ଡାଲି, ଆଉ କ'ଣ ଆଉ ନିଆହେଲା ଗୋଟେ କେଜିର ଗୋଟେ ସୋୟାବଡ଼ି ପ୍ୟାକେଟ୍। ଏମିତି ସବୁ ଛୋଟ ଛୋଟ ଜିନିଷ ଟିକେ ନେଇକି ଆସିଲୁ। ତ ଆମର ଏବେ କିଣା ସରିଯାଇଛି, ଚାଲନ୍ତୁ ବିଲ୍ କରିବା।
ଆଜି କ୍ରିଷ୍ଣା ଆମ ସାଙ୍ଗରେ ଯିବ ହରି, ଆଉ ଗଲାବେଳକୁ ଏବେ କ୍ରିଷ୍ଣାକୁ ନେଇକି ପଳେଇବା। ଗଲାଣି କେତେ କି? ଆଁ, ତୁ କାନ୍ଦୁଛୁ ବୋଲି ବାବା କହିଲେ ଚାଲ କ୍ରିଷ୍ଣାକୁ ନେଇକି ଆସିବ। ସୋୟାବିନ୍। ଆମେ କ୍ରିଷ୍ଣାର ମୋର ଆସିଲୁ ହରି, ଚାବି ହଜବ୍ୟାଣ୍ଡଙ୍କ ପାଖରେ ରହିଗଲା। ବାଇକ୍ ଚାବି ସାଙ୍ଗରେ ଚାବି ଲାଗିଛି। ତ ସେ ମାର୍କେଟରୁ ଆଉ କିଛି ସାମାନ ଆଣିବାକୁ ଗଲେ ହେରି। ଏଇଠି ଆମେ ସବୁ ଗ୍ରୋସରୀ ସାମାନ ଆଣିଲୁନି, ବେଶୀ ରେଟ୍ ପଡ଼ୁଥିଲା ସେଇଥିପାଇଁ। ତ ସେ ଗଲେ ମାର୍କେଟର ଯେଉଁ ଦୋକାନ ଅଛି, ହୋଲସେଲ୍ ଦୋକାନ, ସେଇଠିକି ଆଣିବା ପାଇଁ।
ହଜବ୍ୟାଣ୍ଡକୁ ଫୋନ୍ କଲା ପରେ ଆସିକି ଚାବି ଦେଇକି ଗଲେ। ତ ମୁଁ ଆସିକି ଲଞ୍ଚ ବନେଇଲି। ଏବେ ବୁବୁ ଆସିଲାଣି ହେରି ସ୍କୁଲରୁ, ଚାଲନ୍ତୁ ଲଞ୍ଚ କରିବା।
ଲଞ୍ଚରେ ଆଜି ଆମର ଭାତ, ଡାଲି, କଲରା ଚିପ୍ସ, ଆଳୁ ଚିପ୍ସ। ସବୁଦିନ ଏମିତି କରିବା। ବୁବୁ କହୁଛି ସବୁଦିନ ଏମିତି କରିବା। କଲରା ଚିପ୍ସ, ଆଳୁ ଚିପ୍ସ ଭଲ ଲାଗୁଛି ନା? କଲରା ଭଜା ଭଲ ଲାଗୁନି? ଆଳୁ ଭଜା ଭଲ ଲାଗୁନି? ବର୍ଷା ଆସିଲାଣି ଜୋରେ। ଲୁଗାପଟା ସବୁ ଶୁଖୁଥିଲା, ନେଇକି ଆସିଛି। ତ ବାଦାମ ପକୋଡ଼ି କରାହେଇଛି। ବାହାରେ ଟିକେ ଟିକେ ବର୍ଷା ହେଉଛି। ମୁଢ଼ି ସାଙ୍ଗକୁ ବାଦାମ ପକୋଡ଼ି ଆଜି ସନ୍ଧ୍ୟାବେଳର ସ୍ନାକ୍ସ ଟାଇମ୍ ଚାଲିଛି ଆମର। ତ ସାଙ୍ଗମାନେ, ଏବେ ରାତିର 8ଟା ହେଲାଣି ଆଉ ବୁବୁ ବସିକି ଏଠି ତାର ପାଠ ପଢ଼ୁଛି। ମୁଁ ଏଠି ତିଆରି କରୁଛି କରମଙ୍ଗା ଆଚାର। କରମଙ୍ଗା ଗାଁରୁ ନେଇକି ଆସିଥିଲି ଆସିଲା ଦିନ, ହେଇଗଲାଣି 5 ଦିନ ରଖି ରଖିକା। ତ ଏଇଟା କରମଙ୍ଗା ଆଚାର ପାଇଁ ଆଚାର ପାଉଡ଼ରଟା ତିଆରି କରିଛି। ସୋରିଷ, ପାନମଧୁରୀ, ମେଥି ଆଉ ହେଙ୍ଗୁ, ଲଙ୍କା, ଲୁଣ, ହଳଦୀ ସବୁ ପଡ଼ିଛି। ସୋରିଷ ତେଲ ପକାଇକି ତାର ଆଚାରଟା ତିଆରି କରିବା। ଆଚାର ମସଲାର ସ୍ମେଲ୍ ତାକୁ ଭଲ ଲାଗୁଛି ବୁବୁକୁ। ବୁବୁ କହୁଛି, ମାମା, ମୋତେ ଖାଲି ଖାଇବାକୁ ଦିଅ। କ'ଣ ସେଇଟା ଖାଇକି ଖାଆନ୍ତି?
କରମଙ୍ଗା ଗୁଡ଼ାକ ନଷ୍ଟ ହେଇଯାଉଥିଲା, ତ ମୁଁ ଏଠି ଆଚାର ତିଆରି କରୁଛି। ଆଉ ଗୋଟେ ପଟେ ଦେଖନ୍ତୁ ଘର କେମିତି ଅପରିଷ୍କାର ହେଇକି ପଡ଼ିଛି, ଗୋଟେ ପଟେ ସବୁ ଲୁଗା ପଡ଼ିଛି, ଛାତ ଉପରୁ ଆଣିକି ଥୁଆ ହେଇଛି। ଦ୍ୱିପହରେ ଲଞ୍ଚ କରିସାରିଲା ପରେ ଆମେ ସମସ୍ତେ ଟିକେ ରେଷ୍ଟ କରୁଥିଲୁ। ତାପରେ ଗୋଟେ ପଟେ ଯେଉଁ ରାସନ ଅଣା ହେଇଛି, ପୁରା ରାସନ ଏଠି ପଡ଼ିଛି। ତ ଏମିତି ହେଇକି ଘର ପୁରା ଏପଟ ସେପଟ ହେଇକି ପଡ଼ିଛି। ଆଚାର ବନେଇ ସାରିଲା ପରେ ମୁଁ ଯାହା ଠିକ୍ ଠାକ୍ କରିବି ଟିକେ ରୁମ୍କୁ। ତ ସାଙ୍ଗମାନେ, ଏଇଠି ବାବୁ ଆମର ହେଲ୍ପ କରୁଛନ୍ତି ମୋତେ ରାସନ ରଖିବାରେ। ଆଉ ଲୁଗାପଟା ମୁଁ ଚଉତି ସାରିଲିଣି, ମୁଁ ଯାଉଛି ଡିନର୍ ବନେଇବାକୁ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching.